ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ତୁଳା ରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ଜୀବନରେ ଆମେ ସବୁବେଳେ ଦୁଃଖ ପାଉଛୁ, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ରହୁଛି, କ'ଣ କେମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ଜୀବନରେ ଆମେ ସୁଖ ଶାନ୍ତିରେ ରହିବୁ। ସବୁବେଳେ ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ନିହାତି ଜରୁରୀ। ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କ ମାର୍ଚ୍ଚ ମାସରେ ଯେମିତି ଦେଖାଯାଉଛି, ଏ ମାସରେ କୌଣସି କଥାକୁ ନେଇ ମନରେ ଭୟ ସଞ୍ଚାର ହେଇପାରେ, ଡର ରହିବ ବା ଏମିତି କୌଣସି ଜିନିଷରେ ଫେଲର ହେବାର ଚିନ୍ତା ରହିପାରେ ବା ଡର ରହିପାରେ, ଯେଉଁଥିପାଇଁ ମନରେ ଭୟ ଲାଗି ରହିବ ଏବଂ ମନ ଅସ୍ଥିର ରହିବ, ଚିନ୍ତା ମଧ୍ୟ ରହିପାରନ୍ତି। ପାରିବାରିକ କଥାକୁ ନେଇ ହେଉ, ବ୍ୟବସାୟ ହେଉ, ଚାକିରି ପାଇଁ ହେଉ, କୌଣସି କଥାକୁ ନେଇ ମନ ଟିକେ ଅସ୍ଥିର ରହିବ। ଏବଂ ସ୍ଥାନାନ୍ତର ଯୋଗ ରହୁଛି, ନିଜ ଘର ଛାଡ଼ି ଅନ୍ୟ ଜାଗାକୁ ଯିବେ ବା ଚାକିରିରୁ ନିଜ ଏ ଜାଗାରୁ ଛାଡ଼ି ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ମଧ୍ୟ ହେଇପାରନ୍ତି। ଚାକିରି କ୍ଷେତ୍ରରେ ଆୟ ଓ ଉନ୍ନତି ଅବ୍ୟାହତ ରହିବ। ଚାକିରିରେ ଭଲ କରିବେ, ବ୍ୟବସାୟରେ ବି ଭଲ ଲାଭ କରିବେ, ଉନ୍ନତି ମଧ୍ୟ କରିବେ ଏବଂ ବିଶେଷ କରି ଚାକିରିରେ ମଧ୍ୟ ଆପଣ ଭଲ ଆୟ କରିବେ। ଚାକିରିରୁ ଭଲ ରୋଜଗାର ହେବ, ଯେଉଁଦ୍ୱାରା କି ଆପଣ ପାଇଁ ଚାକିରି କ୍ଷେତ୍ରରେ ମାର୍ଚ୍ଚ ମାସଟି ଭଲ ରହିବ। କିନ୍ତୁ ବ୍ୟବସାୟ ଯାହା ଦେଖାଯାଉଛି, ବ୍ୟବସାୟରେ ଲାଭ ଓ କ୍ଷତି ପ୍ରାୟତଃ ଆପଣଙ୍କର ସମାନ ରହିବ, 50-50 ରହିବ। ତେଣୁ ବ୍ୟବସାୟରେ ବି ଆପଣଙ୍କୁ ଟିକେ ମନ ଦେବାର ଅଛି। ନୂଆ ନୂଆ ବ୍ୟବସାୟ ପ୍ରତି ଟିକେ ଆପଣଙ୍କୁ ଇଣ୍ଟରେଷ୍ଟ ରହିବା ଦରକାର ବା ଚିନ୍ତା ଆପଣ କରିବା ଦରକାର କେଉଁ ବ୍ୟବସାୟରେ ଆପଣ ଭଲ କରିପାରିବେ। ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପଢ଼ାପଢ଼ିରେ କିନ୍ତୁ ମନ ଦେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ। ଅନଲାଇନରେ ଗେମ୍ ଖେଳିବା, ମୋବାଇଲ ଦେଖିବା, ଟିଭି ଦେଖିବା ବା ଏଣ୍ଟରଟେନମେଣ୍ଟ ଦୁନିଆରେ ଆପଣ ଭରି ମନ ରହି ଲାଗି ରହିବ ଏବଂ ଯେଉଁଦ୍ୱାରା କି ମଧ୍ୟ ପାଠପଢ଼ା କ୍ଷତି ହେବାର ଦେଖାଯାଉଛି। ତେଣୁ ପାଠ ପ୍ରତି ଟିକେ ଆପଣଙ୍କୁ ମନ ଦେବାର ଅଛି। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କଥାକୁ ନେଇ ଝଗଡ଼ାଝାଟି ହେବାର ମଧ୍ୟ ଦେଖାଯାଉଛି ମାର୍ଚ୍ଚ ମାସରେ। ତେଣୁ ବିଶେଷ ଆପଣ ଉପାୟ ମଧ୍ୟ କହୁଛି କରନ୍ତୁ, ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ଏବଂ ଦୁଇ ଜଣ ଭିତରେ କୌଣସି କଳି ଝଗଡ଼ା ହେବ ନାହିଁ। ଆପଣ ଦୁଇ ଜଣ ଯଦି ପାରୁଛନ୍ତି, ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ ବା ବାବା ଭୋଲେ ବାବାଙ୍କର ଦର୍ଶନ ନିଶ୍ଚିତ ଆପଣ କରନ୍ତୁ। ଇଏ ଆପଣ ପାଇଁ ବହୁତ ଶୁଭ ରହିବ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ। ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହିଁ ମନ୍ଦିର ଯାଆନ୍ତୁ ଏକା ସାଙ୍ଗରେ, ଯେଉଁଟାକି ବୁଝାମଣା ଆପଣଙ୍କର ଭଲ ରହିବ ଏବଂ ପ୍ରେମ ସମ୍ପର୍କ ଦୁଇ ଜଣ ଭିତରେ ରହିବ। ଲଭ୍ ଲାଇଫ୍ରେ ଯାହା ଦେଖାଯାଉଛି ମାର୍ଚ୍ଚ ମାସରେ ସେତେ ଭଲ ନାହିଁ। ରାଗ ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। ଦୁଇ ଜଣ ଜଣଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଦରକାର, ନହେଲେ ସମସ୍ୟାରେ ପଡ଼ିବେ, ଚିନ୍ତାରେ ପଡ଼ିବେ ଏବଂ ଯେଉଁଦ୍ୱାରା କି ଆପଣଙ୍କର ଲଭ୍ ଲାଇଫ୍ରେ ବି ସମସ୍ୟା ଦେଖାଯାଉଛି। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ। ଲୋକଙ୍କ ଦ୍ୱାରା କିଛି କାର୍ଯ୍ୟରେ ଆପଣ ସଫଳତା ପାଇବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ବିଶେଷ କରି ଯେଉଁମାନେ ଆପଣଙ୍କଠୁ ଉଚ୍ଚ ପଦପଦବୀ ଅଛନ୍ତି, ସେମାନେ ଆପଣଙ୍କ ଉପରେ ନଜର ରଖିବେ। ଆପଣ କାମର କରିବା ତରିକାକୁ ସେ ଦେଖିବେ ଏବଂ ଆପଣ ଠିକ୍ ଭାବରେ କର୍ମ କରିଚାଲନ୍ତୁ। ନିଶ୍ଚିତ ଆପଣଙ୍କୁ ଆଗାମୀ ଯେଉଁ ଆସୁଛି ସମୟ ଅତି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଯଦି ମାସ ଆରମ୍ଭରୁ ଆମେ ଯାହା ଦେଖାଯାଉଛି, କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିବେ, ମନ ଟିକେ ଖରାପ ରହିପାରେ, କୌଣସି ଲୋକକୁ ଆପଣ ଅନାଦାର କରିବେ, ବ୍ୟବହାର ଆପଣ ଖରାପ କରିପାରନ୍ତି, ଯେଉଁଥିପାଇଁ ବି ମନ ଆପଣଙ୍କର ଖରାପ ରହିବ। ପ୍ରୀତିଲାଭ ରହିବ କିଛିଟା ମାସ ଆରମ୍ଭରୁ, ସୁଖ ଭୋଗ କରିବେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, ବୁଝାମଣା ଟିକେ ମାସ ଆରମ୍ଭରୁ ଭଲ ରହିପାରେ, କିନ୍ତୁ ଦେହ ପୀଡ଼ା ଆପଣଙ୍କୁ ଘାରିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡା, କଫ, ପେଟଜନିତ ସମସ୍ୟା ବା ଚର୍ମଜାତୀୟ ସମସ୍ୟା ଆପଣଙ୍କୁ ଘାରିପାରେ। ଦେହ ହାତ ବିନ୍ଧା ଛିଟିକା ବା ବଥା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ତେଣୁ ଦେହକୁ ଟିକେ ଜଗିବେ। ବେଶୀ ସମୟ ରାତ୍ରିରେ ଉଜାଗର ରୁହନ୍ତୁ ନାହିଁ, ବେଶୀ ଲେଟ୍ ନାଇଟ୍ରେ ଶୁଅନ୍ତୁ ନାହିଁ। ଚିନ୍ତାଗ୍ରସ୍ତ ମନ ରହୁଛି ଏବଂ ଆନନ୍ଦ ଉତ୍ସବରେ କିଛିଟା ମଧ୍ୟ ସମୟ କାଟିବେ। ମାସ ଆରମ୍ଭରୁ ବୁଲିବା, ମୌଜମସ୍ତି କରିବା, ଦୂର ସ୍ଥାନ ଯିବା ବା ଏମିତି କୌଣସି ଜିନିଷ ହେବ ଯେଉଁଥିପାଇଁ ଆପଣଙ୍କୁ ଦୂର ଯାତ୍ରା ମଧ୍ୟ ଯୋଗ ରହୁଛି। ମନରେ ମଧ୍ୟ ଆପଣଙ୍କର କ୍ରୋଧ ଭାବ ବଢ଼ିପାରେ, ରାଗ, ଚିଡ଼ଚିଡ଼ା, ବିରକ୍ତି ଆପଣ ହେଇପାରନ୍ତି ବା ଏମିତି କିଛି ଲୋକ ଆପଣଙ୍କୁ ଚିଡ଼େଇବେ ଯେଉଁଦ୍ୱାରା କି ଆପଣ ରାଗି ଯାଇପାରନ୍ତି ଏବଂ ଦୁଃଖ କଷ୍ଟ ଯେଉଁଥିପାଇଁ ମଧ୍ୟ ଭୋଗ କରିବା ପାଇଁ ପଡ଼େ ପର ସମୟରେ। ସମାଜ କଲ୍ୟାଣ କାମ ମଧ୍ୟ କରିବେ, ପରୋପକାର ସାହାଯ୍ୟ ସହଯୋଗ ଲୋକଙ୍କୁ କରିବେ, ଦାନ ଧର୍ମ କରିବେ। କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଅଳ୍ପ ଆୟ ମଧ୍ୟ 15 ତାରିଖ ପରେ ପରେ ବଢ଼ିପାରେ ଏବଂ ବ୍ୟୟ ଯୋଗ ମଧ୍ୟ ବି ରହୁଛି। ଇନକମ୍ ବଢ଼ିଲେ ବି ଖର୍ଚ୍ଚ ବି ମଧ୍ୟ ରହିବ, ତେଣୁ ଖର୍ଚ୍ଚ ଉପରେ ମଧ୍ୟ ଆପଣ ବିଶେଷ ଧ୍ୟାନ ଦେବାର ବି ମଧ୍ୟ ଅଛି। ଏବଂ ବିଶେଷ କରି ଆପଣଙ୍କର 20 ତାରିଖ ପରେ ପରେ ଶତ୍ରୁ ବୃଦ୍ଧି ହେବାର ଦେଖାଯାଉଛି। ଶତ୍ରୁ ଆପଣଙ୍କ ଉପରେ ହାବି ହେବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ଶତ୍ରୁ ଉପରେ ତୀକ୍ଷ୍ଣ ଦୃଷ୍ଟି ଆପଣ ରଖନ୍ତୁ। ବାଦ ବିବାଦ ମଧ୍ୟ ଲାଗିପାରେ, କଳି ଝଗଡ଼ା କାହା ସହିତ ଲାଗିପାରନ୍ତି। ତେଣୁ ବିଶେଷ କରି 20 ତାରିଖ ପରେ ଆପଣଙ୍କୁ ଟିକେ ଯେଉଁ ମାସ ଶେଷ ପର୍ଯ୍ୟନ୍ତ ଟିକେ ସତର୍କ ରହିକି ଚଳିବାକୁ ପାଇଁ ପଡ଼ିବ। ଘାତ ଚନ୍ଦ୍ର ସମସ୍ୟା ବି ରହୁଛି। ଦୁର୍ଘଟଣାଜନିତ ସମସ୍ୟା ରହୁଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ବିଶେଷ କରି ଗାଡ଼ି ଚଲାଇଲା ବେଳେ ଭୁଲରେ ବି ମୋବାଇଲ ୟୁଜ୍ କରନ୍ତୁ ନାହିଁ ବା ଅନ୍ୟମନସ୍କ ହୁଅନ୍ତୁ ନାହିଁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ଘଟିପାରେ। କୌଣସି କାମରେ ମଧ୍ୟ ପରାଜୟ ଆପଣ ସ୍ୱୀକାର କରିବା ପାଇଁ ପଡ଼ିପାରେ। ମାସ ଶେଷ ଆଡ଼କୁ ମାନହାନି, ଚିନ୍ତାଗ୍ରସ୍ତ ମଧ୍ୟ ରହିବେ ଏବଂ ମନରେ ଗର୍ବ ଅହଙ୍କାର ଆସିବ, ଯେଉଁଥିପାଇଁ ଲୋକଙ୍କ ସାମ୍ନାରେ ଆପଣ ହାରିବେ, ପରାଜୟ ହେବେ। କ୍ରୋଧ ମଧ୍ୟ ବୃଦ୍ଧି ହେବ ଏବଂ ମାସ ଶେଷ ଆଡ଼କୁ ସୁଖ ସମ୍ଭୋଗ ମଧ୍ୟ କରିବେ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଲଭ୍ ଲାଇଫ୍ରେ ଭଲ କରିବେ ମାସ ଶେଷକୁ ଏବଂ ଲଭ୍ ଲାଇଫ୍ରେ ମଧ୍ୟ ମ୍ୟାରେଜ୍ ଆଡ଼କୁ ମଧ୍ୟ ଯାଇପାରିବେ। ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କୁ ମାର୍ଚ୍ଚ ମାସରେ ପାଖାପାଖି 70% ଭଲ ରହୁଛି, 30% ଟିକେ ଖରାପ ରହୁଛି। ତ ନିଶ୍ଚିତ ଆପଣଙ୍କୁ ଟିକେ ମାସ ଆରମ୍ଭରୁ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାୟତଃ ଠିକ୍ଠାକ୍ ଟିକେ ରହିବ, କିନ୍ତୁ 20 ପରେ ଯେଉଁ ରହୁଛି ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସାବଧାନ ରହିବାର ଅଛି। କାହା ଉପରେ ଅତି ବିଶ୍ୱାସ କରିବାର ନାହିଁ, ଅତି ବିଶ୍ୱାସରେ କାହାକୁ ନିଜ ଗୁପ୍ତ କଥା ପରିପ୍ରକାଶ କରନ୍ତୁ ନାହିଁ, କାହାକୁ ବିଶ୍ୱାସରେ ମଧ୍ୟ ଧନ ଏତେ ମାତ୍ରା ଦିଅନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣ ଅସୁବିଧାରେ ପଡ଼ିବେ। ଉପାୟ କିଛି କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଆପଣଙ୍କର ମାସଟି ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ଭଲ ରହିବ। ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନରେ ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି କିଛି ମିଠା ଜାତୀୟ ଜିନିଷ ଖାଇକି ଦିନ ଆରମ୍ଭ କରନ୍ତୁ। ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ, ବଡି ସ୍ପ୍ରେ ବା ସେଣ୍ଟ ବ୍ୟବହାର କରନ୍ତୁ, ଅତର ବ୍ୟବହାର କରନ୍ତୁ ଏବଂ ସବୁବେଳେ ଦେବ ଦେବ ମହାଦେବଙ୍କର ଶରଣ ରୁହନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ। ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।